ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ସେୟାର କରୁଛି, ଯାହାର କି ଚୁମ୍ବକୀୟ ଆକର୍ଷଣ ଶକ୍ତି ସର୍ବାଧିକ ଅଟେ ଏବଂ ଯେତେବେଳେ ଆପଣମାନେ ଏହାକୁ କୌଣସି ନାରୀ ବା ପୁରୁଷଙ୍କୁ ଚାହିଁକିରି ମନେ ମନେ ଉଚ୍ଚାରିତ କରୁଛନ୍ତି, ସେହି ନାରୀ ବା ପୁରୁଷ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକରି ବଶୀଭୂତ ହୋଇଥାଏ ଏବଂ ସମସ୍ତ ଅଭୀଷ୍ଟକୁ ମଧ୍ୟ ଶୀଘ୍ର ପୂର୍ଣ୍ଣ କରିଥାଏ। ଯଦି ଆପଣ ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଯୋଜନ ଯୋଜନ ଦୂରତ୍ୱ ରହୁଛି, କାହା ସହ କାହାର ପଡୁନାହିଁ, ପୂର୍ବ ପରି ଆପଣଙ୍କ ଭିତରେ ସ୍ନେହ ମମତ୍ୱର ବନ୍ଧନ କମି କମି ଯାଉଛି, ତେବେ ପତି ପତ୍ନୀ ପାଇଁ କିମ୍ବା ପତ୍ନୀ ପତି ପାଇଁ ଯଦି ଆପଣ ତାଙ୍କ ସାମ୍ନାରେ ଏହି ମାନ୍ତ୍ରିକ ଶବ୍ଦକୁ କେବଳ ଉଚ୍ଚାରଣ କରି ନିଅନ୍ତି, ତେବେ ଆପଣମାନଙ୍କ ଦୁଇ ଜଣଙ୍କ ଭିତରେ ପୂର୍ବବତ୍ ସ୍ନେହ ସମ୍ପର୍କରେ ଆବଦ୍ଧ ହେବେ ଏବଂ ଦାମ୍ପତ୍ୟ ଜୀବନଟି ସୁଖମୟ ହୋଇଉଠିବ। କିମ୍ବା ଯଦି ଆପଣ ପ୍ରେମୀ ପ୍ରେମିକା କୌଣସି ସାମାନ୍ୟ ସାମାନ୍ୟ କଥାରେ ବାରମ୍ବାର ମନୋମାଳିନ୍ୟ ଘଟୁଛି, ବ୍ରେକଅପ୍ ଭଳି ସମସ୍ୟା ଉପୁଜୁଛି, ତେବେ ପ୍ରେମୀ ପ୍ରେମିକା ସାମ୍ନାରେ କିମ୍ବା ପ୍ରେମିକା ପ୍ରେମୀ ସାମ୍ନାରେ ଯଦି ମାନ୍ତ୍ରିକ ଶବ୍ଦର ଉଚ୍ଚାରଣ କରନ୍ତି, ତେବେ ଦୁଇ ଜଣଙ୍କ ମଧ୍ୟରେ ଏକ ଭଲ ଲଭ୍ ରିଲେସନସିପ୍ ଆରମ୍ଭ ହୋଇଯିବ। କେହି କାହାଠାରୁ ଆଉ ଅଲଗା ହେବେ ନାହିଁ। କିମ୍ବା ଯଦି ଆପଣ ଭାଇ ଭଉଣୀ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗୁଛି, ତେବେ ଭାଇ ଭଉଣୀ ପାଇଁ କିମ୍ବା ଭଉଣୀ ଭାଇ ପାଇଁ ମଧ୍ୟ ଏହାକୁ କରିକିରି ତାଙ୍କ ଭିତରେ ଏକ ଭଲ ସମ୍ପର୍କକୁ ସୃଷ୍ଟି କରିହେବ। କିମ୍ବା ଯଦି ପରିବାର ମଧ୍ୟରେ ପିତା ମାତା ସନ୍ତାନମାନଙ୍କ ମଧ୍ୟରେ କୌଣସି ପ୍ରକାର ବାଦ ବିସମ୍ବାଦ, ଡିସ୍ପ୍ୟୁଟ ଚାଲିଛି, ତେବେ ପିତାମାତା ସନ୍ତାନମାନଙ୍କ ପାଇଁ କିମ୍ବା ସନ୍ତାନମାନେ ପିତାମାତାଙ୍କ ପାଇଁ ଏହାକୁ ପ୍ରୟୋଗ କରିପାରିବେ ଏବଂ ତାଙ୍କର ପରିବାରରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇକିରି ଗୃହଟି ସ୍ୱର୍ଗ ସମାନ ସାଙ୍ଗରେ ସମାନ ହେବ। କିମ୍ବା ଆପଣମାନେ ଯଦି ଏହି ଚାରିଗୋଟି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ନିଜର ବୃତ୍ତିଗତ କର୍ମକ୍ଷେତ୍ରରେ ପ୍ରୟୋଗ କରିନିଅନ୍ତି, ଯେଉଁଠିକି ଉପରିସ୍ଥ ଅଫିସରଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ଆପଣଙ୍କ ଚାକିରିର ପଦୋନ୍ନତି ପାଇଁ କିମ୍ବା ଚାକିରିର ସ୍ଥାୟୀ ସୁବିଧାକୁ ପ୍ରାପ୍ତ କରିବା ପାଇଁ, ତେବେ ଉପରିସ୍ଥ ଅଫିସର ଆପଣଙ୍କର ଫେଭରରେ କାର୍ଯ୍ୟ କରିକିରି ଆପଣଙ୍କର ଚାକିରିର ସମସ୍ତ ସୁବିଧା ଯୋଗାଇ ଦେବେ। ଅଥବା ଯଦି ଆପଣ କର୍ମଚାରୀ ମହଲରେ କୌଣସି ନାରୀ ବା ପୁରୁଷଙ୍କର ନିତାନ୍ତ ସାହାଯ୍ୟ କାମ୍ୟ କରୁଥାନ୍ତି, ତେବେ ଏହି ଶକ୍ତିଶାଳୀ ଚାରିଗୋଟି ମାନ୍ତ୍ରିକ ଶବ୍ଦର ପ୍ରୟୋଗ କରିକି ଦେଖନ୍ତୁ। ସେହି ନାରୀ ବା ପୁରୁଷ ଆପଣଙ୍କ ସମ୍ପୂର୍ଣ୍ଣ ଗୁଲାମ ପାଲଟିବେ ଏବଂ ତାଙ୍କୁ ଆପଣ ଯାହା କହିବେ, ସେ ତାକୁ କରିବା ପାଇଁ ବାଧ୍ୟ ହେବେ। ଏହି ଚାରିଗୋଟି ମାନ୍ତ୍ରିକ ଶବ୍ଦର ଏଭଳି ଏକ ଯାଦୁ ରହିଛି, ଆପଣ ଏହାକୁ ଯେଉଁ ନାରୀ ବା ପୁରୁଷଙ୍କ ସାମ୍ନାରେ ମନେ ମନେ କେବଳ ଉଚ୍ଚାରିତ କରିନେବେ, ସେହି ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ମଧ୍ୟରେ ଏକ ଏଭଳି ଚୁମ୍ବକୀୟ ତତ୍ତ୍ୱ ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ପାଇଁ ଲାଗିବ, ସେ ନିଶ୍ଚିତ ଭାବରେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ ଏବଂ ଆପଣଙ୍କର ପଶ୍ଚାତ ଧାବନ କରିବେ। ତେବେ ଏହି ମାନ୍ତ୍ରିକ ଶବ୍ଦର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେପରିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦ, ଯାହାର ଉଚ୍ଚାରଣ ମାତ୍ରକେ ହିଁ ଏକ ସ୍ୱତନ୍ତ୍ର ଚୁମ୍ବକୀୟ ଆକର୍ଷଣ ତତ୍ତ୍ୱରେ ଉତ୍ପନ୍ନ ହୋଇଥାଏ ଏବଂ ଯେଉଁ ନାରୀ ବା ପୁରୁଷଙ୍କ ସାମ୍ନାରେ ଆପଣମାନେ ଏହାକୁ ଉଚ୍ଚାରିତ କରିବେ, ସେ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ଏହି ମାନ୍ତ୍ରିକ ଶବ୍ଦ ପ୍ରଭୁ ମୋହନ ଗୁରୁ ଶ୍ରୀକୃଷ୍ଣଙ୍କ ସହ ସମ୍ପର୍କ ଅଛି। ଯେଉଁଠି ପ୍ରେମ ତତ୍ତ୍ୱର ଆଲୋଚନା କରାଯାଏ, ସେଇଠି ପ୍ରଭୁ ଶ୍ରୀକୃଷ୍ଣ ହିଁ ବିଦ୍ୟମାନ ଥାଆନ୍ତି। ଯଦି କୌଣସି ବ୍ୟକ୍ତି ତା ଜୀବନରେ ସବୁବେଳେ ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ଗଭୀର ମର୍ମାହତ ଅବସ୍ଥାରେ ରହୁଛି, ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ଅବସ୍ଥାରେ ରହୁଛି, କୌଣସି ନାରୀ ବା ପୁରୁଷଙ୍କର ସ୍ନେହ ପ୍ରେମ ସମ୍ପର୍କ ସେ ପ୍ରାପ୍ତ କରିପାରୁନାହିଁ, ତେବେ ତନ୍ତ୍ରୋକ୍ତ ଶାସ୍ତ୍ର ମତରେ ସେହି ବ୍ୟକ୍ତି ନାରୀ ବା ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆରାଧନା କରିବା ଉଚିତ। ଶ୍ରୀକୃଷ୍ଣଙ୍କର ଫଟୋ ମୂର୍ତ୍ତି ରଖିକିରି ସକାଳ ଏବଂ ସନ୍ଧ୍ୟାରେ ଭକ୍ତି ସହକାରେ ଫୁଲ ଦେଇ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ଗୁହାରି କରିବା ଉଚିତ ତା ଜୀବନରେ ସ୍ନେହ ପ୍ରେମକୁ ଭରିବା ପାଇଁ। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇକରି ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦ ଯେତେବେଳେ ଉଚ୍ଚାରଣ କରାଯାଏ, ସେତେବେଳେ ପ୍ରଭୁଙ୍କର ଅଶେଷ ବରଦାନ ସେହି ବ୍ୟକ୍ତି ନାରୀ ବା ପୁରୁଷ ଉପରେ ପଡ଼ିଥାଏ ଏବଂ ଯାହାକୁ ସେ ଜୀବନରେ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ଏହି ଚାରିଗୋଟି ମାନ୍ତ୍ରିକ ଶବ୍ଦ ମାଧ୍ୟମରେ ସେହି ଆକର୍ଷଣ ତତ୍ତ୍ୱ ସେହି ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ମଧ୍ୟରେ ଏଭଳି ଭାବରେ ଚୁମ୍ବକୀୟ ତତ୍ତ୍ୱରେ ପରିଣତ ହୁଏ, ସେହି ବ୍ୟକ୍ତି ଢଳିବା ପାଇଁ ବାଧ୍ୟ ହୁଏ ଏବଂ ସମସ୍ତ ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ମଧ୍ୟ ନିଜ ଭିତରେ ପଣ କରି ବସେ। ତେବେ ଏହି ମାନ୍ତ୍ରିକ ଶବ୍ଦ ସମୂହର ଯେଉଁ ସ୍ୱତନ୍ତ୍ର ଚୁମ୍ବକୀୟ ତତ୍ତ୍ୱ, ତାକୁ ନିଜ ଭିତରେ ଗ୍ରହଣ କରିବା ପାଇଁ ଯେଉଁ ସାମାନ୍ୟ ବିଧି ଅଛି, ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ, ଆପଣମାନେ କିଭଳି ମାନ୍ତ୍ରିକ ଶବ୍ଦର ପ୍ରକୃତ ବ୍ୟବହାର କରିବେ। ଯେତେବେଳେ ଆପଣମାନେ ଏହାକୁ କୌଣସି ନାରୀ ବା ପୁରୁଷଙ୍କ ସାମ୍ନାରେ ଉଚ୍ଚାରିତ କରିବା ପାଇଁ ଯିବେ, ତା ପୂର୍ବରୁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ଗୁଡ଼ିକ ଆପଣମାନେ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣମାନେ ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ଶୟନର ଠିକ୍ ପୂର୍ବରୁ ଆପଣ ଶଯ୍ୟା ଉପରେ ହଉ କିମ୍ବା କୌଣସି ଆସନ ପକେଇକରି ବସିକରି ହଉ, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଯଦି ଆପଣମାନେ ଏହି ମାନ୍ତ୍ରିକ ଶବ୍ଦ ଚାରିଗୋଟିକୁ ଦୈନିକ 21 ଥର ଲେଖା ଉଚ୍ଚାରଣ କରନ୍ତି ଧ୍ୟାନ ସହକାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିକିରି, ତେବେ କ୍ରମାଗତ ଭାବରେ ଏହାର 7 ଦିନ କିମ୍ବା 11 ଦିନ କିମ୍ବା 21 ଦିନରେ ଏହି ଚୁମ୍ବକୀୟ ତତ୍ତ୍ୱରେ ଆପଣମାନେ ବଶବର୍ତ୍ତୀ ହୋଇଥାନ୍ତି। ତେବେ ଏଥିପାଇଁ ଆପଣଙ୍କୁ ସେଇଭଳି କୃଷ୍ଣ ମନସ୍କ ହେବା ପାଇଁ ଦରକାର, କାରଣ ପ୍ରଭୁଙ୍କର କୃପା ପ୍ରାପ୍ତ କରିବା ପାଇଁ ହେଲେ ତାଙ୍କର ଚରଣାରବିନ୍ଦରେ ନିଜର ମନକୁ ନିୟୋଜିତ କରିବା ପାଇଁ ଅଛି। ଯଦି ଆପଣମାନେ ସେଭଳି ଗଭୀର ମନସ୍କ ସମ୍ପନ୍ନ ବ୍ୟକ୍ତି ହୋଇଥିବେ, ତେବେ 7 ଦିନ ହିଁ ଚମତ୍କାର ଫଳ ଲାଭ କରିବେ। ଅନ୍ୟଥା 11 ଦିନ କିମ୍ବା 21 ଦିନ ମଧ୍ୟ ଲାଗିଯାଇପାରେ। ଏହା ଆପଣଙ୍କର ସ୍ପିରିଚୁଆଲ ମେଡିଟେସନ ପାୱାର ଉପରେ ନିର୍ଭର କରେ, ଆପଣମାନେ କିଭଳି ନିଜର ଆଧ୍ୟାତ୍ମିକ ଦୁନିଆରେ ହଜୁଛନ୍ତି ଏବଂ ଏକାଗ୍ରତାକୁ ବଜାଇ ରଖୁଛନ୍ତି। ଯଦି ଆପଣମାନଙ୍କ ସେଭଳି ଲୟ ଥିବ, ତେବେ 7 ଦିନ ମଧ୍ୟରେ ହିଁ ଏହି ଚାରିଗୋଟି ମାନ୍ତ୍ରିକ ଶବ୍ଦ ସମସ୍ତ ଚୁମ୍ବକୀୟ ତତ୍ତ୍ୱକୁ ଗ୍ରହଣ କରିପାରିବେ। ଅନ୍ୟଥା ଆପଣମାନେ ଏହାକୁ ନିୟମିତ ଭାବରେ ବଜାଇ ରଖନ୍ତୁ, ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ଲୀନ କରିବା ପାଇଁ ଚେଷ୍ଟା କରନ୍ତୁ। ଖୁବ୍ ଶୀଘ୍ର ଆପଣମାନେ ଏହି ଚୁମ୍ବକୀୟ ତତ୍ତ୍ୱର ବଶବର୍ତ୍ତୀ ହୋଇକରି ଯେତେବେଳେ ଏହାର ଶକ୍ତିକୁ ଗ୍ରହଣ କରିନେବେ, ସେତେବେଳେ ଏହି ଚାରିଗୋଟି ମାନ୍ତ୍ରିକ ଶବ୍ଦକୁ ଯେଉଁ ପୁରୁଷ ବା ନାରୀଙ୍କ ସାମ୍ନାରେ କେବଳ ଉଚ୍ଚାରିତ କରିନେବେ, ସେହି ନାରୀ ବା ପୁରୁଷ ଆପଣଙ୍କ ଆଡ଼କୁ ଢଳିବା ପାଇଁ ବାଧ୍ୟ ହେବେ ଏବଂ ବଶ୍ୟତା ସ୍ୱୀକାର କରିକିରି ସମସ୍ତ ଅଭୀଷ୍ଟକୁ ମଧ୍ୟ ପରିପୂର୍ଣ୍ଣ କରିବେ। ତେବେ ଏଇଭଳି ପ୍ରାଥମିକ ଭାବରେ ଯେକୌଣସି ଶନିବାର ଠାରୁ ଆପଣମାନେ ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ନିଜର ଶଯ୍ୟା ଉପରେ ହଉ କିମ୍ବା କୌଣସି ଆସନ ପକେଇକିରି ହଉ, ପ୍ରଭୁଙ୍କୁ ଧ୍ୟାନ କରିକିରି ଏଇ ଚାରିଗୋଟି ମାନ୍ତ୍ରିକ ଶବ୍ଦକୁ ନିୟମିତ 21 ଥର ଲେଖା ଜପ କରିବା ପାଇଁ ଅଛି। ଯଦି ପ୍ରଭୁଙ୍କର ଧ୍ୟାନ ଆପଣଙ୍କର ତାଙ୍କର ବିନା ଫଟୋମୂର୍ତ୍ତିରେ ସମ୍ଭବ ହଉନାହିଁ, ତେବେ ଶ୍ରୀକୃଷ୍ଣଙ୍କର ଏକ ଫଟୋମୂର୍ତ୍ତିକୁ ମଧ୍ୟ ସାମ୍ନାରେ ରଖନ୍ତୁ। ତାଙ୍କୁ ଚାହିଁକିରି, ତାଙ୍କ ଭିତରେ ହଜିକିରି ଆପଣମାନେ ଏଇ ଚାରିଗୋଟି ମାନ୍ତ୍ରିକ ଶବ୍ଦକୁ 21 ଥର ଉଚ୍ଚାରିତ କରନ୍ତୁ। ଏଇଭଳି ଭାବରେ ନିୟମିତ ଶନିବାର ଠାରୁ ଆରମ୍ଭ କରିକିରି ନନଷ୍ଟପ୍ ଭାବରେ ଆପଣ ଏହାକୁ ବଜାଇ ରଖି ଚାଲନ୍ତୁ। ଦେଖିବେ, ଏକ ଅପୂର୍ବ ଆକର୍ଷଣ ତତ୍ତ୍ୱ ଆପଣଙ୍କ ଭିତରେ ଭରିବା ପାଇଁ ଲାଗିବ ଯେ କେବଳ ଆପଣଙ୍କର ଏଇ ଚାରିଗୋଟି ମାନ୍ତ୍ରିକ ଶବ୍ଦର ଆକର୍ଷଣ ତତ୍ତ୍ୱ ଆପଣଙ୍କ ନିଜ ଭିତରେ ସମାହିତ ହେବ ତାହା ନୁହେଁ, ବରଂ ଆପଣଙ୍କ ଚେହେରାରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ନମନୀୟତା କାନ୍ତି ମଧ୍ୟ ଫୁଟି ଉଠିବ। ଆପଣଙ୍କୁ ଯେ ମଧ୍ୟ ଯେଉଁଠି ଦେଖିବ ପ୍ରଲୁବ୍ଧ ହୋଇଯିବ ଏବଂ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ସଫଳ ହେବ। କାରଣ ମୋହନ ଶକ୍ତି ଗୋଟେ ଏଭଳି ଶକ୍ତି, ଆପଣମାନେ ଯେତେବେଳେ ଏହି ଶକ୍ତିର ବଶବର୍ତ୍ତୀ ହୋଇଥାନ୍ତି, ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ, ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହଉ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ହଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଇଥାଉ, ଏପରିକି ଶତ୍ରୁ ସାମ୍ନାରେ ମଧ୍ୟ ହୋଇଥାଉ, ଯଦି ଆପଣଙ୍କ ସେଭଳି ଏକ ତନ୍ତ୍ର ମୋହନ ଶକ୍ତି ଥିବ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ହେବେ। ଆପଣଙ୍କ ସମକକ୍ଷ କେହି ହୋଇପାରିବେ ନାହିଁ। ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ କେବଳ ଗ୍ରହଣ କରନ୍ତୁ। ଏହି ବିଧି ମତେ କେବଳ 21 ଥର ହିଁ ଜପନ କରନ୍ତୁ ଯେକୌଣସି ଶନିବାର ରାତ୍ରି ଠାରୁ ଏବଂ ଏହାକୁ ନିୟମିତ ବଜାୟ ରଖନ୍ତୁ। ଦେଖିବେ, ଏକ ଅପୂର୍ବ ଆକର୍ଷଣ ଶକ୍ତି ଆପଣଙ୍କ ଠାରେ ଜାଗ୍ରତ ହେବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବା ସହ ପ୍ରେମ ପ୍ରଣୟ କ୍ଷେତ୍ର ମଧ୍ୟ ସୁଦୃଢ଼ ହେବ। ତେବେ ଏହାକୁ ଏଇଭଳି ଭାବରେ ନିୟମିତ ଜପନ କରି ଚାଲନ୍ତୁ ଏବଂ ଯେତେବେଳେ ଆପଣଙ୍କର 7 ଦିନ କିମ୍ବା 11 ଦିନ କିମ୍ବା 21 ଦିନ କମ୍ପ୍ଲିଟ୍ ହେଉଛି, ଆପଣ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ସାମ୍ନାକୁ ଯାଆନ୍ତୁ। ତାଙ୍କ ସହ ଆପଣଙ୍କର କଥା ହଉ କିମ୍ବା ନ ହଉ, କେବଳ ତାଙ୍କ ସାମ୍ନାରେ ବୁଲିକିରି ଯେଭଳି କି ସେ ଆପଣଙ୍କୁ ଦେଖିପାରୁଥିବେ ଏବଂ ଆପଣ ତାଙ୍କୁ ଦେଖିପାରୁଥିବେ, ଏଇଭଳି ଦେଖିବା ଅବସ୍ଥାରେ ତାଙ୍କ ସହ କଥା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଆପଣ ମନେ ମନେ ଏହି ମାନ୍ତ୍ରିକ ଶବ୍ଦକୁ କେବଳ 5 ଥର ଉଚ୍ଚାରିତ କରିନିଅନ୍ତୁ। ଏଇଭଳି ବାରମ୍ବାର କରିଚାଲନ୍ତୁ। ଦେଖିବେ, ସେହି ନାରୀ ବା ପୁରୁଷ ଯେଭଳି ଉଦଗ୍ର ପ୍ରକୃତିରେ ହୋଇଥିବେ, ଆପଣଙ୍କ ଆଡ଼କୁ ଢଳିବା ପାଇଁ ବାଧ୍ୟ ହେବେ ଏବଂ ଆପଣଙ୍କର ମନ କଥା ବୁଝିକିରି ସମସ୍ତ ଅଭୀଷ୍ଟକୁ ମଧ୍ୟ ପରିପୂର୍ଣ୍ଣ କରିବେ। ତେବେ ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦ, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ ଅଛି, ଏହାକୁ ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଖୁବ୍ ସାଧାରଣ ମନ୍ତ୍ରଟିଏ, ଯାହାକି ଅସାଧାରଣ ଚୁମ୍ବକୀୟ ତତ୍ତ୍ୱରେ ଭରପୁର। କେବଳ ଏହାକୁ ଅନୁଭୂତିରେ ଆଣିଲେ ହିଁ ଆପଣମାନେ ଜାଣିପାରିବେ। ଏହି ଚାରିଗୋଟି ମାନ୍ତ୍ରିକ ଶବ୍ଦର ସମାରୋହରେ ଏଇ ଯେଉଁ ମନ୍ତ୍ରଟି ରହୁଛି, ଓಂ କ୍ଲିଂ କୃଷ୍ଣାୟ ନମଃ। ମୁଁ ଆଉଥରେ କହିଦେଉଛି, ଓಂ କ୍ଲିଂ କୃଷ୍ଣାୟ ନମଃ। ଖୁବ୍ ଶକ୍ତିଶାଳୀ ମାର୍ମିକ ମାନ୍ତ୍ରିକ ଶବ୍ଦ, ଯାହାର କି ଉଚ୍ଚାରଣରେ ଏକ ଚୁମ୍ବକୀୟ ତତ୍ତ୍ୱ ଭରିଯାଏ, ଏକ ଆକର୍ଷଣ ଶକ୍ତିର ବିସ୍ତୃତ ସ୍ରୋତ ଆପଣଙ୍କ ଆଡ଼କୁ ପ୍ରସାରିତ ହୋଇଆସେ। ଆପଣମାନେ ଏହି ମନ୍ତ୍ର ଶବ୍ଦ ନିଜକୁ ଲୀନ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ଆପଣ ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ କଥା ଦେଉଛି, ସେହି ନାରୀ ବା ପୁରୁଷ ଆପଣଙ୍କର ନିଶ୍ଚିତ ଭାବରେ ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବେ, ଆପଣଙ୍କ ପାଖରେ ତାଙ୍କର ମନ ପ୍ରାଣକୁ ଲୀନ କରିବେ। କ୍ରିୟାଟିକୁ ଆପଣମାନେ କରନ୍ତୁ। କିଭଳି ସଫଳତା ଲାଭ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ସଦାସର୍ବଦା ପ୍ରାପ୍ତ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ୍ ଦବେଇକି ମଧ୍ୟ ଯାଆନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।